ମୁଖ ବିଳାସ।
ହଁ।
ମନ ଯେତେ ଖରାପ ହେଇଥାଉ, ପାନ ମହାପ୍ରଭୁ ଖାଇସାରିଲା ପରେ କେମିତି ପାନ ଖଣ୍ଡେ ପକେଇଦେଲେ ଅଧରରୁ ହସ ବାହାରି ପଡୁଛି।
ହଁ।
ପାନ ଯଦି ପାଟିରେ ଖଣ୍ଡେ ପଡ଼ିଥିବ ନା, କହିବି ଆଉ।
ସବୁ ନ୍ୟାଚୁରାଲ ଜିନିଷ, ପ୍ରାକୃତିକ ଜିନିଷ।
ଯେ କଣ ସବୁ ଏଇ ପାନ ଯୋଉ ତିଆରି
ନାଇଁ, ଏଇଟା ଗ୍ଲୁକନ, ଏଇଟା
ହଁ।
ହଉଛି?
ଗୋଲାପ।
କ'ଣ କ'ଣ ଦିଆହଉଛି?
ହଁ, ପ୍ରଥମେ ପାନକୁ କ'ଣ କରାଗଲା?
ଏ ହୀରାମତି ଦିଆହେଲା।
ପାନରେ? ଆଚ୍ଛା।
ତା ଚୂନ, ପ୍ରଥମେ ଗୋଲାପ ଜଳ।
ଆରମ୍ଭ ପ୍ରଥମେ ଗୋଲାପ ଜଳ। ହଁ।
ଗୋଲାପ ଜଳ ଟିକେ ସିଞ୍ଚନ ହେଲା।
ହଁ।
ତାପରେ ହେଲା ହୀରାମତି।
ହଁ।
ହୀରାମତି ପରେ ଦିଆହେଲା ଚନ୍ଦନ ଚଟଣି।
ହଁ।
ଚନ୍ଦନ ଚଟଣି, ଗ୍ଲୁକନ।
ହଁ।
ଗ୍ଲୁକନ ପରେ ବର୍ତ୍ତମାନ ଦିଆହେବ ସାଧା ପାନ ମସଲା।
ହଁ।
ଆରେ ମୁଁ କାଇଁ ମୋଟା କାଇଁ କରିଦେଲି?
ହଁ, ସାଧା ପାନ ମସଲା। ତାପରେ ଏ ବହୁତ ତାପରେ
ଏ ର ର ର ର ହଁ, ସାଧା ପାନ ମସଲା। ସାଧା ପାନ ମସଲା ପରେ ଲବଙ୍ଗ, ଗୁଜୁରାତି, ଜାଇଫଳ।
ହଁ, ଆଉ ଛୁଞ୍ଚି ଗୁଆ।
ହଁ, ଛୁଞ୍ଚୁକା ତ ପଡ଼ିଗଲା ଆଉ।
ହଁ।
ଆଉ ଏତିକି ତ ହେଲେ ଦରକାର, କ'ଣ ପାନ ଟିକେ ଖାଇବା କଥା ଆଉ।
ବାସିବ ତ?
ଇଏ ମନ ଯଦି ପ୍ରେମରେ ଦେଇଥିବ ଯୋଉ ଜିନିଷ ଖାଇବାକୁ ଆମେ ତମକୁ ଦେଲୁ, ଖାଇବାକୁ ଦେଲୁ ଯଦି ଆଜ୍ଞା।
ହୁଁ। ଏଇଟା।